ଲୁଚି ଲୁଚି କରୁଥିଲେ ଗଞ୍ଜେଇ ଚୋରାଚାଲାଣ, ହେଲେ ପଛରେ ଥିଲା ପୋଲିସ। ଗଞ୍ଜେଇ ମାଫିଆଙ୍କ ଗାଡ଼ି ପଛରେ ପୋଲିସ କରୁଥିଲା ପିଛା। ପୋଲିସ ଗାଡ଼ିକୁ ଦେଖି ଫେରାର ହେଉଥିଲେ ଗଞ୍ଜେଇ ମାଫିଆ, ହେଲେ ଧରି ପକାଇଲା ପୋଲିସ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପାଡୁଆ ବଡ଼ ଦେବତା ଛକ ନିକଟରେ। ଗଞ୍ଜେଇ ଗାଡ଼ିକୁ ପିଛା କରୁଥିଲା ପୋଲିସ, ଶେଷରେ ଧରା ପଡ଼ିଗଲେ ଦୁଇ ଗଞ୍ଜେଇ ମାଫିଆ। ଘଟଣାସ୍ଥଳରେ ଗଞ୍ଜେଇ ମାଫିଆକୁ ଜବତ କରିବା ସହ ପ୍ରାୟତଃ 24 କିଲୋ ଗଞ୍ଜେଇ ଜବତ ହୋଇଛି। ତା ସହ ତିନୋଟି ମୋବାଇଲ ଫୋନ୍ ସହ 2950 ଟଙ୍କା ଜବତ ହୋଇଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 75,000 ଟଙ୍କା ବୋଲି ଜଣାପଡ଼ିଛି। ଏନେଇ ଘଟଣାସ୍ଥଳରେ ଏସ୍ଆଇ ଶ୍ରୀ ବିନୟା ଓ ଟିମ୍ ଘଟଣାର ତଦନ୍ତ ଜାରି ରଖିଛନ୍ତି। କେସ୍ ନମ୍ବର 105/23 ରୁଜୁ କରି ଅନୁସନ୍ଧାନ ଜାରି ରହିଛି। ଲମତାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।